ମଦ ପିଇ ଗାଡ଼ି ଚଳାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଦେବାକୁ ପଡ଼ିବ 10,000 ପର୍ଯ୍ୟନ୍ତ ଜୋରିମାନା, ଯିବାକୁ ପଡ଼ିପାରେ ଜେଲ୍। ପର୍ଯ୍ୟଟକଙ୍କ ସୁରକ୍ଷା ଦିଗରେ ଆକ୍ସନ ମୋଡରେ ପୁରୀ ପୋଲିସ। ନୂଆବର୍ଷ ପୂର୍ବରୁ ପୁରୀ ପୋଲିସ ଚଳାଇଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ। ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ଡ୍ରାଇଭରମାନଙ୍କର ଯାଞ୍ଚ କଡ଼ାକଡ଼ି କରାଯାଉଛି। ବଢୁଥିବା ଦୁର୍ଘଟଣା ଓ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସନ୍ଧ୍ୟାରୁ ଆରମ୍ଭ ହେଉଛି ଚେକିଂ। ବିଭିନ୍ନ ଥାନା ଅଞ୍ଚଳରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ଜାରି ରହିବ ଏହି ଅଭିଯାନ। ପ୍ରଥମ ଦିନରେ ପୁରୀର ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କ ନେତୃତ୍ୱରେ ସୁଭାଷ ବୋଷ ଛକ ଭିଆଇପି ରୋଡରେ ପୋଲିସ ଚଳାଇଥିଲା ଅଭିଯାନ। ଦୁଇ ଜଣଙ୍କୁ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଧରିଥିବା ବେଳେ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। ନୂଆ ନିୟମ ଅନୁସାରେ 10,000 ପର୍ଯ୍ୟନ୍ତ ଜୋରିମାନା ସହ ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଓ କଡ଼ା ଦଣ୍ଡବିଧାନ ଦ୍ୱାରା ଅନେକ ମଦୁଆ ସଚେତନ ହେବେ ବୋଲି ଆଶା ରଖିଛି ପୁରୀ ପୋଲିସ। ନୂଆବର୍ଷରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଦୃଷ୍ଟିରୁ ସେମାନଙ୍କ ସୁରକ୍ଷା ଓ ବିଭିନ୍ନ ସମୟରେ ହେଉଥିବା ଦୁର୍ଘଟଣାରେ ବେଶ୍ ସହାୟକ ହେବ ଏହି ଅଭିଯାନ। ଏଭଳି ଏକ ଅଭିଯାନକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ପର୍ଯ୍ୟଟକଙ୍କ ସମେତ ଡ୍ରାଇଭରମାନେ ମଧ୍ୟ ଏହାକୁ ସ୍ୱାଗତ କରିବା ସହ ସମସ୍ତଙ୍କୁ ସଚେତନ ରହିବାକୁ ଆହ୍ୱାନ ଦେଇଛନ୍ତି। ବାହାରୁ ଆସୁଥିବା ଗାଡ଼ି ହେଉ କି ସ୍ଥାନୀୟ ଅଞ୍ଚଳର ଗାଡ଼ି, ଚାରିଚକିଆ ହେଉ କି ଦୁଇ ଚକିଆ, ମଦ ପିଇ ଗାଡ଼ି ଚଳାଉଥିବା ସମସ୍ତ ମଦ୍ୟପ ଡ୍ରାଇଭର ସାବାଡ଼ ହେବେ ବୋଲି ଆଶା ରଖିଛି ପୁରୀ ପୋଲିସ।
ଆପଣ ଜାଣିଛନ୍ତି, ବର୍ତ୍ତମାନ ପୁରୀରେ ପିକ୍ ଟୁରିଷ୍ଟ ସିଜନ୍ ଷ୍ଟାର୍ଟ ହେଇଯାଇଛି ଏବଂ ଟୁରିଷ୍ଟଙ୍କର ବଢ଼ିବା ସାଙ୍ଗରେ ସାଙ୍ଗରେ ଗାଡ଼ି ମଟର ବି ଟ୍ରାଫିକ୍ ବି ଇମ୍ପ୍ରୁଭ ମାନେ ବହୁତ ବଢ଼ିଯାଇଛି। ଆଉ ତେଣୁକରି ବିଶେଷ ଭାବରେ ଟୁରିଷ୍ଟମାନଙ୍କର ଏବଂ ଜନସାଧାରଣଙ୍କର ଜୀବନର ସୁରକ୍ଷା ପାଇଁ ଆମେ ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଏଗେନଷ୍ଟରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ କରିଛୁ ପୁରୀ ପୋଲିସ ତରଫରୁ। ଆଉ ଫାର୍ଷ୍ଟ ଫେଜ୍ରେ ଆମେ ପୁରୀ ସିଟିରେ ସବୁ ଥାନାକୁ ଆମେ ଇସ୍ୟୁ କରିଛୁ ବ୍ରେଥ୍ ଆନାଲାଇଜର୍ସ। ଆଉ ସେମାନେ ସବୁ ଥାନାର ସ୍ପେଶାଲ ଟିମ୍ ତିଆରି କରାହେଇଛି। ସେମାନେ ରାଣ୍ଡମ୍ ଟାଇମ୍ରେ ଏବଂ ରାଣ୍ଡମ୍ ଜାଗାରେ ତାଙ୍କର ଚେକିଂ କରିବେ ଏବଂ ଯେଉଁମାନେ ମଦ ପିଇକିରି ବା ନିଶା ସେବନ କରିକିରି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ, କଠୋରତମ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଡିସାଇଡ଼୍ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟୁରିଷ୍ଟମାନଙ୍କର ଏବଂ ଜନସାଧାରଣଙ୍କର ସେଫ୍ଟି, ତାଙ୍କ ଜୀବନର ସୁରକ୍ଷା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଥିପାଇଁ ଏଇ ଡ୍ରାଇଭ୍ଟା ଆମର ନ୍ୟୁ ଇୟର୍ ପରେ ବି କଣ୍ଟିନ୍ୟୁ କରିବ। ଯେତେ ଦିନ ଯାଏ ଆମର ଟୁରିଷ୍ଟ ସିଜନ୍ଟି ରହିବ, ଆମର ରେଗୁଲାର ବେସିସ୍ରେ ଏଇଟା କଣ୍ଟିନ୍ୟୁ କରିବ। ରାଣ୍ଡମ୍ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। ଯେତେବେଳେ ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ହେବ, ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ହେବ। ଆପଣ ଜାଣିଛନ୍ତି, ନୂଆ ଯେଉଁ ମୋଟର ଭେହିକଲ୍ ଆକ୍ଟ ହେଇଛି, ସେଥିରେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ସେଥିରେ ବ୍ୟବସ୍ଥା ଅଛି ଏବଂ ତାଙ୍କର ଗାଡ଼ି ବି ସିଜ୍ ହେଇଯିବ ଏବଂ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ତାଙ୍କୁ ଆରେଷ୍ଟ ବି କରାଯାଇପାରିବ। ତେଣୁକରି ମୁଁ ଭାବୁଛି ଯେ ୟାଦ୍ୱାରା ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଯେ ଯେଉଁମାନେ ବି ଏଭଳି ମଦ ପିଇକିରି ବା ନିଶା ସେବନ କରିକିରି ଗାଡ଼ି ଚଲାଉଛନ୍ତି, ଦୟାକରି ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଆପଣ ନିଜର ଏବଂ
नाम है तनुजा गोस्वामी। चेकिंग हो रहा है, अच्छा हो रहा लगता है मुझे, क्योंकि ड्रिंक करने पर गाड़ी चलाने में मुझसे एक्सीडेंट हो जाती है। मैं गाड़ी पर बच्चे के लिए जा सकती हूँ इसीलिए।
ବଡ଼ ଗାଡ଼ିଠୁ ଛୋଟ ଯାଏଁ ସମସ୍ତେ ନର୍ମାଲ ହିସାବରେ ଗାଡ଼ି ଚଲେଇବା ଭଲ। ଡ୍ରିଙ୍କ ନ କରି ଗାଡ଼ି ଚଲେଇବା ମୁଁ ମୋର ଅନୁରୋଧ ସମସ୍ତ ଡ୍ରାଇଭର ପାଇଁ। ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେବା ତ ନିଶ୍ଚିତ। ଆମ ହାତରେ ମୁଁ ଏଇନେ 5 ଜଣ ବା 6 ଜଣ ବସିଛି, ୟାଙ୍କ ଜୀବନଟି ମୋ ହାତ ଉପରେ। ତେଣୁ ମୋତେ ସତର୍କ ରହିବାକୁ ପଡ଼ିବ କିଭଳି ଭାବରେ ଗାଡ଼ି ଚଲେଇଲେ ତାଙ୍କୁ ସୁରକ୍ଷିତ ନେଇ ଯଥାସ୍ଥାନରେ ଥୋଇପାରିବି। ଖୁବ୍ ଭଲ ପଦକ୍ଷେପ।
आपका हमारा, हम बंगाल से आ रहा है यहाँ पर मंदिर दर्शन के लिए। ये सही हो रहा है। हमने जो ड्राइवर साहब है वो उसको चेक किया है। हम लोगों का ऑफिसर लोग जो है सर, जो बहुत जरूरी है, सारा देश में जरूरी है। जो चेकिंग हो रहा है, सारा देश में होना चाहिए।